Hi, welcome to my channel. ଆଜି ଆମେ କୁକୁଡ଼ାମାନଙ୍କର ଭ୍ୟାକ୍ସିନ୍ କରିବା। କୁକୁଡ଼ା ରବିବାର ଆସିଥିଲା, ଶନିବାର ଗଲାଣି। କୁକୁଡ଼ାମାନଙ୍କର 7 ଦିନ ଗଲାଣି। ତ ଆଜି ପ୍ରଥମ ଭ୍ୟାକ୍ସିନ୍। ଆଜି ଆମେ କିଛି ମାନେ ଭ୍ୟାକ୍ସିନ୍ କରିବା। ତ ସକାଳେ ମୁଁ ନଥିଲି, ସକାଳେ ଟିକେ ମୋ ଦେହ ଖରାପ, ମେଡ଼ିକାଲ ଯାଇଥିଲି। ତ ସନ୍ଧ୍ୟା ସମୟରେ ଆଜି ଆମେ ଭ୍ୟାକ୍ସିନ୍ କରିବା। ତ ଭ୍ୟାକ୍ସିନ୍ଟି ମୁଁ ଆମ ଜଣେ ଭାଇଙ୍କର ଫ୍ରିଜରେ ରଖିଥିଲି। ତ ଭ୍ୟାକ୍ସିନ୍ ସବୁବେଳେ ଥଣ୍ଡା ରହିବା ଦରକାର। 8 ଡିଗ୍ରୀ ଟେମ୍ପରେଚରରେ, 5ରୁ 8 ଡିଗ୍ରୀ ଟେମ୍ପରେଚରରେ ଭ୍ୟାକ୍ସିନ୍ ରହିବା ଦରକାର। ତ ଭ୍ୟାକ୍ସିନ୍ଟି ମୁଁ ବର୍ତ୍ତମାନ ଧରିକି ଆସିଛି। ବର୍ତ୍ତମାନ ଭ୍ୟାକ୍ସିନ୍କୁ ଆମେ ମେଲ୍ଟ ମିକ୍ସ କରିକି ଅଧା ଘଣ୍ଟାରୁ 45 ମିନିଟ୍ ଭିତରେ ଭ୍ୟାକ୍ସିନ୍ କାମ ସାରିଦେବା। ତ ଚାଲନ୍ତୁ, ଆଜି ଭ୍ୟାକ୍ସିନେସନ୍। ବର୍ତ୍ତମାନ ଆମେ ସିରିଞ୍ଜ ମିକ୍ସଅପ୍ କରିବା ପାଇଁ ଅଣାଯାଇଛି। ତ ସିରିଞ୍ଜ ମଧ୍ୟ ନୂଆ ସିରିଞ୍ଜ ଗୋଟେ ମୁଁ ଆଣିଛି। ସିରିଞ୍ଜ ଦେଖନ୍ତୁ, ସିରିଞ୍ଜ ସବୁ ଥଣ୍ଡା ଜିନିଷ ଥଣ୍ଡାରେ ରହିବା ଦରକାର। ଭ୍ୟାକ୍ସିନେସନ୍ ସବୁବେଳେ ସକାଳୁ ସକାଳୁ କିମ୍ବା ସନ୍ଧ୍ୟା ସମୟରେ କରିବା ଦରକାର, କାରଣ ଥଣ୍ଡା ଟାଇମ୍ରେ ହିଁ କରିବା ଦରକାର। ଦେଖନ୍ତୁ, ଏଇଟା ଲାସୋଟା ଷ୍ଟ୍ରେନ୍, ଲାସୋଟା ଷ୍ଟ୍ରେନ୍ 200 ଡୋଜ୍ ଅଛି। ତ 200 ଡୋଜ୍ ପାଇଁ ଏଇଟା ଭ୍ୟାକ୍ସିନେସନ୍ ଆସିଛି। ଏଇଟା ପ୍ରଥମ ଭ୍ୟାକ୍ସିନେସନ୍। ତ 200 ଡୋଜ୍, ଏଟା ତା'ର ଡାଇଲ୍ୟୁଟ୍, ଏଇଟା ମିକ୍ସଅପ୍ ହେବ। ଏଥିରେ ମିକ୍ସ କରାଯାଇ ସବୁ ଦିଆଯିବ। ଦେନ୍ ଏଇଟା ମଧ୍ୟ ଡ୍ରପ୍ର କାମ କରିବ। ସବୁବେଳେ ଭ୍ୟାକ୍ସିନେସନ୍କୁ ଥଣ୍ଡାରେ ରଖିବେ। ଥଣ୍ଡା ଥଣ୍ଡା ଜିନିଷ ଏମିତି ହେଲେ କାମ ଦେବ, ନହେଲେ କାମ ଦେବ ନାହିଁ। ତ ତାକୁ ଥଣ୍ଡାରେ ରଖିବାକୁ ପଡ଼ିବ। ତ ସବୁବେଳେ ପାଣିରେ ଭଳିଆ ରଖିବେ। ଯଦି ବରଫ ସୁବିଧା ଅଛି, ବରଫ ଟିକେ ବରଫରେ ରଖିବେ। ତ ବର୍ତ୍ତମାନ ତାକୁ ମିକ୍ସ କରିବା। ଭଲସେ ଦେଖା। ବର୍ତ୍ତମାନ ମିକ୍ସଅପ୍ କରିଦେବା। ସେଗୁଡ଼ାକ ତ ବର୍ତ୍ତମାନ ପୂର୍ବରୁ କୁକୁଡ଼ା ଦେଖାଇଛନ୍ତି, ଆପଣମାନେ ଦେଖନ୍ତୁ। ତ ବର୍ତ୍ତମାନ ମିକ୍ସଅପ୍ କରିଦେବା ମିଡ଼ିଲରେ। ଏଇଟା 200 ଡୋଜ୍ର, ଯେହେତୁ ଆମେ 200 ଡୋଜ୍ ହିଁ ଦେବା, ଅଧିକ ମାନେ ତାକୁ କରିବା ନାହିଁ। 200 ଭ୍ୟାକ୍ସିନେସନ୍, ଭ୍ୟାକ୍ସିନ୍ ମିକ୍ସଅପ୍ କରିବାର ଅଧା ଘଣ୍ଟାରୁ 45 ମିନିଟ୍ରେ ଭ୍ୟାକ୍ସିନ୍ ଦେଲେ ଠିକ୍ କାମ କରିଥାଏ। ଏବଂ ଭ୍ୟାକ୍ସିନ୍କୁ ଯେତିକି ଥଣ୍ଡା ରଖାଯିବ ସେତିକି ଭଲ। ଥଣ୍ଡାରେ ହିଁ ବହୁତ ଦରକାର। ଗରମ ହେଇଗଲେ ସେଇଟା କାମ ଆଉ କରିବ ନାହିଁ। ଭ୍ୟାକ୍ସିନ୍ ଏବେ ଆମେ ମିକ୍ସ କରିଦେଇଛନ୍ତି। ଜଷ୍ଟ ସେକ୍, ହାଲକା ସେକ୍ କରିବେ, କାରଣ ଏଟା live vaccine, live freeze dried ଲେଖା ହେଇଛି ଏଠି। ତ ବେଶୀ ତାକୁ ମିକ୍ସଅପ୍ କଲେ ନଷ୍ଟ ହେଇଯିବେ। ତ ଜଷ୍ଟ ହାଲକା ଏମିତି ସେକ୍ କରିବେ। ବର୍ତ୍ତମାନ ତାକୁ ନେଇକି ଆମେ ସେଇ ଡ୍ରପ୍ରେ ପୁରାଇ ଆମେ ଭ୍ୟାକ୍ସିନେସନ୍ କରିବା। ଶଳା ବହୁତ ଫିଚକାରି ମାରୁଛି। ପ୍ରେସରରେ ସବୁ ଜିନିଷ ରହୁଛି ନା ତ। ବର୍ତ୍ତମାନ ଏଥିରେ ଆମେ ମିକ୍ସଅପ୍ କରିଦେବା।
ବର୍ତ୍ତମାନ ଭ୍ୟାକ୍ସିନ୍ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ୟାକୁ ଗୋଟେ ଥଣ୍ଡା କପଡ଼ା, ଗୋଟେ କପଡ଼ା ସାହାଯ୍ୟରେ ତାକୁ ଧରିବା, କାରଣ ଆମ ହ୍ୟୁମାନ୍ ଟେମ୍ପରେଚର୍ 37 ଡିଗ୍ରୀ ରହୁଛି। ତ ବର୍ତ୍ତମାନ ସେଇଟା ଗରମ ହେଇଯିବ। ତ ଆମେ ସେଇଟାକୁ 200 ଡୋଜ୍ ରେଡ଼ି ଭ୍ୟାକ୍ସିନ୍ ଦେଖନ୍ତୁ। ତ ବର୍ତ୍ତମାନ ଏହାକୁ ଆମେ ଭ୍ୟାକ୍ସିନ୍ ୟୁଜ୍ କରିବା। ଓକେ, ରେଡ଼ି, ବାହାରିବ, କଣା ମଧ୍ୟ ହେଇଗଲାଣି। ତ ବର୍ତ୍ତମାନ କୁକୁଡ଼ା ଆମେ ରେଡ଼ି କରିକି ଭ୍ୟାକ୍ସିନ୍ ଦେବା। ତ ଚାଲନ୍ତୁ, କୁକୁଡ଼ା ଛୁଆମାନଙ୍କ ସାଇଡ଼୍କୁ ଯିବା, ସେମାନେ ଯେଉଁଠି ଅଛନ୍ତି ବ୍ରୁଡ଼ିଂ ସିଷ୍ଟମ୍କୁ, ତ ସେଠାରେ ଦେବା। ତ ଆସନ୍ତୁ, ବ୍ରୁଡ଼ିଂ ସିଷ୍ଟମ୍କୁ ଯିବା, ଭ୍ୟାକ୍ସିନ୍ କରିବା। ତ ଏଟା ମୁଁ ବ୍ରୁଡ଼ିଂ ସିଷ୍ଟମ୍ରେ ଦୁଇ ଭାଗ କରିଦେଇଛନ୍ତି। ଏ ଗୋଟେ ସବୁ କୁକୁଡ଼ା ଛୁଆ ଅଛନ୍ତି, ଏ ଗୋଟେ ଭ୍ୟାକ୍ସିନ୍ ଦେଲା ପରେ ସେ ଗୋଟେ ଆମେ ଟ୍ରାନ୍ସଫର୍ କରିଦେବା। ପଦ୍ମାର ତ ଓଦା କପଡ଼ା କରିଦେଇଛନ୍ତି। ବର୍ତ୍ତମାନ ଆକୁ ଏଥିରେ ଆମେ ତାକୁ ଘୋଡ଼େଇ ନେବା, କାରଣ ଆମ ଟେମ୍ପରେଚର୍ ନହେଲେ ଗରମ ହେଇଯିବ। ତ ଏଇଟା ଓଦା କପଡ଼ାରେ ଘୋଡ଼େଇ ନେବେ। ଦେନ୍ ତାଙ୍କର ଆଉ ଗୋଟେ ଡାଉଟ୍ ରହେ ଯେ ଏଥର ବାଁ ଆଖିରେ ଦେବି, ପୁଣି ସେକେଣ୍ଡ ଡାହାଣ ଆଖି, କିଛି ବି ନାହିଁ, ଯେଉଁ ଆଖିରେ ତୁମେ ଦେଇପାରିଲେ। ଏଇଟା ଆମର ଆଖି ଭ୍ୟାକ୍ସିନେସନ୍। ତ ଗୋଟେ ସାଇଡ଼୍ ଆଇରେ ଆମେ ଆକୁ ରବ୍ କରିଦେବା, ଦେନ୍ ସେମାନଙ୍କୁ ଦେବା। ତାକୁ ହାଲକା ଆରାମସେ ଧରିବେ ଏଭଳି, ସେ ଯେମିତି କୌଣସି ପ୍ରକାର। ବାସ୍, ସରିଗଲା। ତାପରେ ସେ ଗୋଟେ ଛାଡ଼ି ଦିଆଯିବ। ଏହିଭଳି ପଦ୍ଧତିରେ ଭ୍ୟାକ୍ସିନେସନ୍ କରାଯାଏ। ବର୍ତ୍ତମାନ ଏଇ ଭ୍ୟାକ୍ସିନେସନ୍ଟି ଜରୁରୀ, କୁକୁଡ଼ାମାନଙ୍କ ପାଇଁ ଜରୁରୀ, କାରଣ କୁକୁଡ଼ାମାନଙ୍କ ପାଇଁ ତିନୋଟି ଭ୍ୟାକ୍ସିନେସନ୍ ନିହାତି ଜରୁରୀ। ପ୍ରଥମେ 7 ଦିନରେ, ଦେନ୍ 14 ଡେଜ୍ରେ, ଦେନ୍ 21 ଡେଜ୍ରେ। ତ ଆମେ ତିନୋଟି ଯାକ ଭ୍ୟାକ୍ସିନ୍ କରିବା। ଦେନ୍ କୌଣସି ପ୍ରକାର ରୋଗ ବୈରାଗ, କୌଣସି ପ୍ରକାର ଡିଜିଜ୍ ଆମମାନଙ୍କୁ ହଠାତ୍ ଆକ୍ରମଣ କରିପାରିବ, କାରଣ ଦେଶୀ କୁକୁଡ଼ାଙ୍କର ଇମ୍ୟୁନିଟି ବହୁତ ପାୱାର। ତ ଇମ୍ୟୁନିଟି ସହିତ ଯଦି ଏଇ ଭ୍ୟାକ୍ସିନେସନ୍ଟି କରିଦେଇଛନ୍ତି, ତାହେଲେ ବହୁତ ଭଲ। ତ ଏଇଭଳି ଭାବରେ ଆମେ ଭ୍ୟାକ୍ସିନ୍ କରିବା। ଏମିତି କମ୍ଫର୍ଟେବୁଲ୍ ହିସାବରେ ତାକୁ ଧରିବେ, ସେ ଯେମିତି କୌଣସି ପ୍ରକାର ଅସୁବିଧା ଫିଲ୍ କରିବ ନାହିଁ। ଦେଖନ୍ତୁ, ତାକୁ କମ୍ଫର୍ଟେବୁଲ୍ ହିସାବରେ ଧରିବେ। ତାପରେ ସେ ଆଖିଟାକୁ ଏମିତି କରିବ, ବାସ୍, ଆଖି ଗଲା ମାନେ ଭ୍ୟାକ୍ସିନେସନ୍ ହେଇଗଲା ଠିକ୍ ସେ। ତ ବର୍ତ୍ତମାନ କାମ ଚଲେଇବା। ତ ଆଉ ଚାରିଟି ରହିଲେ ଆମେ ଭ୍ୟାକ୍ସିନ୍ ସବୁ ଗୁଡ଼ାକ ଦେଇସାରିଲୁଣି, ଔଷଧ ମଧ୍ୟ ସରି ଆସିଲାଣି, ଆଉ ତିନିଟି ରହିଗଲେ। ତ ବର୍ତ୍ତମାନ ସେମାନଙ୍କୁ ଭ୍ୟାକ୍ସିନ୍ କରିସାରିଲା ପରେ କିଛି ସମୟ ଛାଡ଼ିଦେବା, ସେମାନେ ଟିକେ ରେଷ୍ଟ ନେଇଯିବେ। ଦେନ୍ ତା'ର କିଛି ସମୟ ପରେ ଖାଇବା ପାଣି ଆମେ ଦେଇଦେବା। ସେମାନଙ୍କର ଆଖିରେ ଏଇଟା I ଭ୍ୟାକ୍ସିନ୍ଟା ଯେହେତୁ ଆଖିରେ ଭ୍ୟାକ୍ସିନ୍ କରାଯିବ, ଅଦରୱାଇଜ୍ ଏଇଟା କାମ କରିବ ନାହିଁ। ଯାହାର ଯଦି ଅଧିକ କୁକୁଡ଼ା ଯେଉଁମାନଙ୍କର, ସେମାନେ 2-3 ଜଣ ଲଗେଇକିରି ମାନେ ଭ୍ୟାକ୍ସିନ୍ କରିବା କଥା, କାରଣ ଭ୍ୟାକ୍ସିନ୍ର ମାନେ ଲାଇଫ୍ ସ୍ପାନ୍ ହେଉଛି ଯେତେବେଳେ ସେ ଥରେ ମିକ୍ସଅପ୍ ହେଇଗଲା, ସେ ମିକ୍ସଅପ୍ ହେଇଗଲା ପରେ ସେ କେବଳ ଅଧା ଘଣ୍ଟାରୁ 45 ମିନିଟ୍ ଭିତରେ ହିଁ ମାନେ ଲାଭଦାୟକ, ପ୍ରଫିଟେବଲ୍ ହୋଇଥାଏ, ନହେଲେ ସେଇଟା କ'ଣ ନଷ୍ଟ ହୋଇଯାଇଥାଏ। ଆଉ ଭ୍ୟାକ୍ସିନ୍ ମଧ୍ୟ ସରିଗଲା, ଆଉ ଜଷ୍ଟ ଅଳ୍ପ ଟିକେ ରହିଛି, ଏଗୁଡ଼ାକ ଆଉ କିଛି ୟୁଜ୍ ହିଁ ହେବନି। ତ ସରିଗଲା ଭ୍ୟାକ୍ସିନେସନ୍। ବର୍ତ୍ତମାନ ସେମାନଙ୍କୁ ଛାଡ଼ି ଦିଆଗଲା। ଦେଖେଇ ଦିଅନ୍ତୁ, ଦେଖନ୍ତୁ, ସବୁ ଏଗୁଡ଼ାକ ଗୋଟେ ସବୁ ଭ୍ୟାକ୍ସିନ୍ କରିକି ଛାଡ଼ି ଦିଆଗଲା। ଆପଣମାନେ ଭ୍ୟାକ୍ସିନ୍ କଲା ମାନେ ଏଇଭଳିଆ ବକ୍ସରେ ସେମାନେ ଗଲା କରିଦେବେ। ତ ଭ୍ୟାକ୍ସିନେସନ୍ ସରିଲା, ବର୍ତ୍ତମାନ ସେମାନଙ୍କୁ ଅଧା ଘଣ୍ଟା ମଧ୍ୟ ଛାଡ଼ି ଦିଆଯିବ, ଦେନ୍ ଖାଇବା ଆଉ ପାଣି ଦିଆଯିବ।
ତ ଆଜି ଥିଲା ଭ୍ୟାକ୍ସିନେସନ୍। ଆଜି ଆଉ କୌଣସି ପ୍ରକାର ମେଡ଼ିସିନ ଦିଆଯିବନି। ଦେନ୍ କାଲି ସକାଳୁ ପୁଣି ମେଡ଼ିସିନ ଷ୍ଟାର୍ଟ କରାଯିବ। ଓକେ, ରହିଲି, ଧନ୍ୟବାଦ।